ଅନ୍ନପୂର୍ଣ୍ଣା।
ମ୍ୟାଡ଼ାମ୍, କାଲି କେତେବେଳେ ଖବର ପାଇଲେ ଦେଢ଼ଶୁରଙ୍କର ଏମିତି ଘଟଣା ଘଟିଛି ବୋଲି?
ସେତେବେଳେ ଦେଖିଲା ବେଳକୁ ତ ଆମେ ଟିଭିରେ ନ୍ୟୁଜ୍ ଜାଣିଲୁ, ଯେହେତୁ ଆମେ ଘରେ ସବୁ ଥିଲୁ। ଟିଭିରେ ଆମେ ଜାଣିଲୁ ଯେ ପଡ଼ିଗଲେ ଦେଢ଼ଶୁର ହଠାତ୍। ସେତେବେଳେ ଜାଣିଲୁ, ଆମେ ଜାଣିନଥିଲୁ ସେ ପର୍ଯ୍ୟନ୍ତ ପଡ଼ିଯାଇଛନ୍ତି ବୋଲି।
ତାପରେ ଆସି କ'ଣ ଦେଖିଲେ?
ଟିଭି ଦେଖିଲା ପରେ ପଡ଼ିଯାଇଛନ୍ତି ବୋଲି ସେତେବେଳେ ତ ଆମେ ଟିକେ ମୁଣ୍ଡ ସମସ୍ତଙ୍କର ବି ଖରାପ ହେଇଗଲା ଯେ କ'ଣ ହେଲା କ'ଣ ହେଲା ବୋଲି ଆମେ ଜାଣିନୁ। ତାପରେ ଜିନିଷଟା ତାପରେ ଟେକା ଟେକି କରୁଛନ୍ତି। ଏମିତି ଅସୁବିଧା ପ୍ରଶାସନ କରିଛନ୍ତି ଯେ ଏତେ ଅସୁବିଧା ଯେ ଷ୍ଟ୍ରେଚର୍ ବି ସାମାନ୍ୟ ବି ନାହିଁ ସେଠି। ଆମ୍ବୁଲାନ୍ସ ଆସିବା ତ ଦୂର କଥା, ଡେରି ସେ ହେଲାଣି, ସବୁ ଟେକିକି ନେବା କଥା। କ'ଣ ପାଇଁ ପ୍ରଶାସନ ଏତେ କ'ଣ କରୁଛନ୍ତି? ପ୍ରଶାସନ ବି ନେବା କଥା ନା, ସରକାର ବି ଠିକ୍ ସେ ନେବା କଥା, ଦାୟିତ୍ୱରେ ନେଲେ ସିନା ସେ ଆମର ଏବେ ଯେଉଁ ପରିସ୍ଥିତିରେ ହେଲା, ଛୋଟ ଆକାରରେ ସିନା ହେଲା, ଯଦି ବଡ଼ ଆକାରରେ ହେଇଥାନ୍ତା ସିଚୁଏସନ୍ଟା, ତାହେଲେ ତ ସେ ପଡ଼ିକି ଜୋରରେ ଆହତ ହେଇଥାନ୍ତା ନା।
ଏବେ ଆସି କ'ଣ ଦେଖିଲେ, କ'ଣ କ'ଣ ଆହତ ହେଇଛି?
ତାଙ୍କ ତ ମୁଣ୍ଡ, ଏଇ ମୁଣ୍ଡଟା ମାଡ଼ ହେଇକି ବି ପଡ଼ିଛନ୍ତି। ତାପରେ ବି ଗାଲ ପାଖରେ ତାଙ୍କର ମାଡ଼ ହେଇକି ବ୍ଲଡ଼ ବି ବହୁତ ବୋହିଛି। ବହୁତ ଲୋକ ବି କହିଛନ୍ତି ଯେ ନାଇଁ, ବ୍ଲଡ଼ ତାଙ୍କର ଭିଜି ଯାଇଛି ପୁରା, ତାଙ୍କ ଗାମୁଛା ଏସବୁ କ'ଣ ପଡ଼ିଯାଇଛି ତା ସାଙ୍ଗରେ।
ଦେଢ଼ଶୁର ପୂର୍ବରୁ ମଧ୍ୟ ସେ ନେଇକି ଯାଆନ୍ତି, କ'ଣ ହେଲା ଆପଣ?
ଆଗରୁ ଉପବାସ ତ ସବୁବେଳେ ରୁହନ୍ତି। ଆମ ପରମ୍ପରା ବି ଅଛି ଯେ ଆମର ଯେମିତି ଦାୟିତ୍ୱଟା ନେଇକି ସମ୍ପୂର୍ଣ୍ଣ ଯେମିତି କରିବେ ଠିକ୍ସେ, ସେ ଠିକ୍ରେ ଅଛନ୍ତି। କିନ୍ତୁ କ'ଣ ହେଲା ଏମିତି ଯେଉଁ କଳିକି ଯେ ସବୁବେଳେ ରହୁଛି, ବିଶୃଙ୍ଖଳା ରହୁଛି, ସେଇଥିପାଇଁକା ବୋଧେ ହୁଏତ ବେଶୀ।
ସେବାୟତଙ୍କ ଭିତରେ ଯେଉଁ ବିଶୃଙ୍ଖଳା ହେଉଛି, ସେଇ ଟେନସନରେ ଘଟଣା।
ସେଇ ଟେନସନ୍ ହୁଏ ତ, କାରଣ ସିଏ ବି ସବୁବେଳେ ତରତର ଯାଇକି ଚଢ଼ିକି କରନ୍ତି। ଏମିତି କ'ଣ କାଲି ହେଲା ଯେ ସେ ଏମିତି ଖସି ପଡ଼ିବେ? କେବେ ବି ଖସି ନାହାନ୍ତି ଏମିତି ଆଜି ପର୍ଯ୍ୟନ୍ତ, 30 ବର୍ଷ ହେଲାଣି ଆମର ତ ସେବାୟତ ନା। ତାପରେ ବି ଛୋଟ ଯଦି ଦେଖିଲେ ଏମିତି ପ୍ରଶାସନ କ'ଣ ବୋଧେ ଭୁଲ କାରଣ ହେଇଥାଉ କି ଭଲସେ ଠିକ୍ସେ କ'ଣ କରିନାହାନ୍ତି ବୋଲି, ଏମାନେ ଯେଉଁ ଛୋଟ ଜେନେରେସନ୍ କ'ଣ ଶିଖିବେ? ଯଦି ବଡ଼ ଏମିତି ବାରମ୍ବାର ଖସିବେ କ'ଣ ହେବ? ଆଜି ଏମିତି ଛୋଟରେ ଖସିଗଲେ, ଯଦି କାଲି ହୁଏତ ବଡ଼ ଖସି ପାରନ୍ତି, ହୁଏତ ଆଉ କିଏ ବି ପଡ଼ିଯାଇପାରନ୍ତି।
ମ୍ୟାଡ଼ାମ୍, 30 ବର୍ଷ ଭିତରେ ଆପଣ ମହାଦୀପ ତଳେ ପଡ଼ିବା କେବେ ଦେଖିନଥିବେ?
ନା, କେବେ ହେଇନଥିଲା, ପ୍ରଥମ ଥର ଏମିତି ହେଇଛି।
ଗୋଟେ ସେତେବେଳେ ଭାବିଲେ କୁଠାରଘାତ
ଆମକୁ ବେଶୀ ଡର ଲାଗିଲା ଯେ ଯେହେତୁ ଆମେ ତ ସେବାୟତ ନା, ଆମେ ଠାକୁରଙ୍କୁ ଡାକିକି ଏମିତି ଉପାସ ସବୁ କରନ୍ତି, କିନ୍ତୁ ଏଇଥର ଯେଉଁ ରେଟ୍ରେ ପଡ଼ିଯାଇଛନ୍ତି, ଯାଉ ଠାକୁରଙ୍କ ମହିମା ବି ସେ କମ୍ ରେଟ୍ରେ ବି ହେଇଛି କିଛି ଆଘାତ, ବେଶୀ କିଛି ହେଇନି। ତଥାପି ବି ବହୁତ ସମସ୍ୟା ଅଛି, ଯେଉଁଟାକି ଆମେ ଚାହୁଁଛୁ ଯେଉଁ ଯିବା ପାଇଁ ଯିବା ଆସିବାଟା ଠିକ୍ସେ କିଛି କ'ଣ କରିବେ ପ୍ରଶାସନ ତରଫରୁ କିଛି ଯଦି କରନ୍ତେ।
ରୋଡ଼ରେ ଚଢ଼ି ଚଢ଼ି ଯାଆନ୍ତି।
ଚଢ଼ି ଚଢ଼ି ଯାଆନ୍ତି, ତଥାପି ଆହୁରି କିଛି ଯଦି କ'ଣ କରିପାରନ୍ତି ସୁବିଧା ହୁଅନ୍ତା। ରଡ଼୍ ବି ସେଇଥିରେ ବି ଅସୁବିଧା ବି ଅଛି, ମାନେ ଯେହେତୁ ସମସ୍ତେ ଚଢ଼ିବା ସମ୍ଭବ ନୁହଁ ନା, ସିଏ ଚଢ଼ି ପାରୁଛନ୍ତି ବୋଲି ସମସ୍ତେ, ଆମେ ସମସ୍ତେ ଚଢ଼ିପାରିବା କି ସେଠି ଉପରେ? ଯେହେତୁ ତାର କ'ଣ ବ୍ୟବସ୍ଥା ଯଦି କରନ୍ତେ ଆଉ ଟିକେ ଭଲ ହୁଅନ୍ତା। ଯେହେତୁ ସିଏ ପଡ଼ିଗଲେ ଆମ ଛୋଟମାନେ ସବୁ ଡରି ଯାଇଛନ୍ତି, ଛୋଟ ପିଲାମାନେ, ଆମେ କେମିତି ଚଢ଼ିବୁ ସେଇଟା ବି ଡର ହେଇଯାଉଛି ନା। ଯଦି ପ୍ରଶାସନ ପୁରା କଡ଼ା ସୁରକ୍ଷା ଦେବେ।
କାଲି ଗୋଟେ ଦେଖିଲି, ଯେତେବେଳେ ମହାଦୀପ ଉଠୁଥିଲା ସେ ସମୟରେ ସେବାୟତଙ୍କ ଭିତରେ ବିବାଦ ଚାଲିଥିଲା।
ଆଜ୍ଞା।
ପର୍ଯ୍ୟନ୍ତ କଥା ହେଲା।
କିନ୍ତୁ ଆମ ସେବାୟତ ଭିତରେ କେବେ ବି ବିବାଦ ହେଇନି, ଯେହେତୁ ଆମ ସମର୍ଥରେ କିଛି କେବେ ବି ଗଣ୍ଡଗୋଳ ହେଇନି। ଯାହା ହେଇଛି ସବୁ ଅଲଗା ନିଯୋଗମାନଙ୍କର, ବଡ଼ୁ ବ୍ରାହ୍ମଣ ସେମାନଙ୍କର ସବୁବେଳେ ହୁଏ, ଆମର ତ କିଛି ହୁଏନି। କିନ୍ତୁ ଆମେ ପଡ଼ିଗଲୁ ଏଥରକ, ଯେହେତୁ ସେମାନେ କିଛି ପ୍ରଶାସନ ଉପରେ କିଛି ଧ୍ୟାନ ଦେଲେନି। ଏ ଭିଡ଼ ଟଣା ଭିତରେ ଇଏ ଆମ ଦେଢ଼ଶୁର ନେଇଗଲେ, ସିଏ ଗଲା ଖସିଲେ ଯେଉଁ ପଟେ ବି।
ଘିଅ ଅଧିକ ଥିଲା ବୋଲି କୁହାଯାଉଛି।
ଆଉ ଘିଅ ବି ଅଛି ନା, ହେଲେ ସେ ତରତରରେ ଯେଉଁ ଗଲେ ସବୁବେଳେ ବି ଯାଆନ୍ତି ନା, ଆଜି କ'ଣ ବି ଏମିତି ହେଲା ଠିକ୍ସେ ସେମାନେ ନ ନେବାରୁ ଯଦି ବି ପଡ଼ିଗଲେ ଷ୍ଟେଜ୍ ମାନେ ଯେଉଁଟାକି ଆମର ସୁବିଧା ବି କିଛି ନାହିଁ, ହଠାତ୍ ପଡ଼ିଗଲେ ତ ତାର ବ୍ୟବସ୍ଥା ସପୋର୍ଟ ବି କିଛି ବି ନାହିଁ। ଆମର ଏଇନା ଯଦି କିଛି ହେଇଗଲା, ଆମର ସବୁ ସ୍ୱାମୀମାନେ, ଆମର ଯେଉଁ ପିଲାମାନେ ଅଛି, ପୁଅ ପିଲାମାନେ, ସେମାନେ ତ ସବୁବେଳେ ଏମିତି ଚାଲିବ ନା। ଯେହେତୁ ଆମର ଯେଉଁ ଛୋଟ ଛୁଆମାନେ ଅଛି ସେମାନେ ଡରିଯିବେ ଯେ ତାର କିଛି କଡ଼ା ସୁରକ୍ଷା ବ୍ୟବସ୍ଥା, ବିଶୃଙ୍ଖଳା, ହଁ, ପିଲାମାନେ ଉଠିବା ବି ଚାହିଁବେନି ଉଠିବା ପାଇଁ, ତା ସେବା ବି ଧୀରେ ଧୀରେ ବନ୍ଦ ହେଇ ଆସିବ।
ଲିଙ୍ଗରାଜଙ୍କ ସେବା କରିବା ପାଇଁ ଚାହିଁବେନି।
ଆଜ୍ଞା, ଯେହେତୁ ସେ ଠିକ୍ କଥା ଭାବୁନାହାନ୍ତି, ଏଇ ଛୋଟ ଛୁଆ ବି ସେ କେମିତି କରିବ, ଡରିବି ଯେନ୍ ପରମ୍ପରା ଆମ ଚାଲିଛି ନା, ତାକୁ ତ ଆମେ ବଜାୟ ରଖିଛୁ। ଯେହେତୁ ଏଭଳି ଦୁର୍ଘଟଣା ଘଟିଲା, ଆଉ ଥରେ ଯେମିତି ନ ହଉ, ଆର ବର୍ଷ ଯେମିତି ଏଭଳିଆ ଦୁର୍ଘଟଣା ନ ହଉ, ତା ପାଇଁ କିଛି କରନ୍ତୁ।
ହାତ ପୋଡ଼ି ଯାଇଥିଲା ବୋଲି।
ପଡ଼ିଯାଇଥିଲା ଯେ ସେଟା ଉପରକୁ ଗଲା ବେଳକୁ ଘିଅଟା ପଡ଼ିଯାଇଥିଲା, ସେଇଟା ଆମେ ସମସ୍ତେ ଜାଣିଛେ ଭଲସେ, କିନ୍ତୁ ଖସି ନଥିଲେ ନା ତା ଇଏରେ ତଳକୁ।
ମହାଦୀପ ତଳେ ପଡ଼ିବା ଗୋଟେ
ବହୁତ ଅଶୁଭ ସଂକେତ ବି ହେଇଛି, ସେଥିପାଇଁ ସମସ୍ତେ ବି ଭୋଗିଛନ୍ତି, ସେଇଟା ଦେଖିଥିବେ ଆପଣ ବି।